ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଦେଖିଥିବେ, ଯେଉଁ ଡେଟ୍ ଠାରୁ ଆପଣମାନଙ୍କର ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ପାଇଁ ଡେଟ୍ ଆସିସାରିଲାଣି, ସେଇ ଦିନଠାରୁ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମକୁ ନେଇ। ସାର୍, ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ? ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ଡେଟ୍ କେବେ ଆସିବ? ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି। ସେକେଣ୍ଡ କମେଣ୍ଟ ବି ରହୁଛି ଆମର ଏକ୍ଜାମ୍ର ଡେଟ୍ ସିଟ୍କୁ ନେଇ। ଏକ୍ଜାମ୍ର ଡେଟ୍ ଆସିଗଲା, କେଉଁ ଦିନ କେଉଁ ଏକ୍ଜାମ୍ ହେବ ତାହା କେବେ CHSE ତରଫରୁ ସ୍ପଷ୍ଟ କରାଯିବ? ଆଉ ଥାର୍ଡ଼ କମେଣ୍ଟ ଆପଣମାନଙ୍କର ଯାହା ବି ଆସୁଥିଲା, ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ପାଇଁ ଯେଉଁ ହାଇକୋର୍ଟରେ କେସ୍ ହେବାର ଥିଲା, କେବେ ହେବ? ଏ ଯେଉଁ ତିନୋଟି କମେଣ୍ଟ ରହୁଥିଲା, ଏହାର ରିପ୍ଲାଏ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଦେବି। ଆଉ ବଡ଼ ବଡ଼ ଅପଡ଼େଟ୍ ବି ରହିଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଯାହା ବି ଫାଷ୍ଟ କମେଣ୍ଟ ରହୁଥିଲା, ସାର୍, ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ? ପ୍ରାକ୍ଟିକାଲ ଏକ୍ଜାମ୍ର ଡେଟ୍ କେବେ ଆସିବ? ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ ଆପଣଙ୍କ ନିଜ କଲେଜରେ ହେବ। ନିଜ କଲେଜର ଲେକ୍ଚର ମାନେ ହିଁ କରିବେ, ଏକ୍ସଟର୍ନାଲ ବାହାରୁ ଆସିବେନି, କାରଣ କୋଭିଡ଼ ସକାଶେ CHSE ତରଫରୁ ଗାଇଡ଼ଲାଇନ୍ସ ରହିଛି। ଏଇ ଯେଉଁ ଆପଣଙ୍କ ନିଜ କଲେଜରେ ପ୍ରାକ୍ଟିକାଲ ହେବ, ଏଇ ଯେଉଁ ଡେଟ୍ଟା, ଡେଟ୍ CHSE ତରଫରୁ ସ୍ଥିର କରାଯିବ ନାହିଁ, ନିଜ କଲେଜ ହିଁ ସ୍ଥିର କରିବ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ କରିବ, କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଏକ୍ଜାମ୍ କରିବ, ସେଟା ନିଜ କଲେଜ ନିଷ୍ପତ୍ତି ନେବ। ନିଜ କଲେଜ ନିଷ୍ପତ୍ତି ନେଲା ପରେ ନିଜ କଲେଜର ଲେକ୍ଚର ମାନେ ତାହାକୁ କରିବେ। ସେଥିପାଇଁ ଆପଣମାନେ ନିଜ କଲେଜ ସହ କଣ୍ଟାକ୍ଟ କରନ୍ତୁ, ବେଟର୍ ହେବ। ସେକେଣ୍ଡ କମେଣ୍ଟ ଆପଣଙ୍କ ଯାହା ବି ରହୁଥିଲା, ସାର୍, ଏକ୍ଜାମ୍ର ଡେଟ୍ ସିଟ୍ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି? ଡେଟ୍ ତ ଆସିଗଲାଣି। ଦେଖନ୍ତୁ, ଆପଣ ଦେଖିଥିବେ 2 ଦିନ ଛୁଟି ରହିଥିଲା। ଡେଟ୍ ସିଟ୍ ଆସି ସାରିଲା ପରେ, ଡେଟ୍ ଆସିସାରିଲା ପରେ ଆପଣଙ୍କ ମଝିରେ 2 ଦିନ ଛୁଟି ରହିଥିଲା, ସେଥିପାଇଁ ଆପଣଙ୍କର କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ ତାହା ଆସିପାରିନଥିଲା। ଆପଣମାନଙ୍କୁ ଆଜି ଅଛି ସଣ୍ଡେ, ଆପଣଙ୍କ 2-3 ଦିନ ଅପେକ୍ଷା କରିବାକୁ ପଡ଼ିବ। 2-3 ଦିନ ଭିତରେ ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ସିଟ୍ ଆସିଯିବ, କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ। ଆପଣଙ୍କ ଥାର୍ଡ଼ କମେଣ୍ଟ ଯାହା ବି ରହୁଥିଲା, ସାର୍, ହାଇକୋର୍ଟରେ ଯେଉଁ କେସ୍ ହେବାର ଥିଲା କ'ଣ ହେଲା? ଦେଖନ୍ତୁ, ହାଇକୋର୍ଟରେ ଯେଉଁ କେସ୍ ହେବାର ଥିଲା ତାହା ଏବେ ବନ୍ଦ ରହିଛି, କାରଣ ଆପଣଙ୍କ ଛୁଟି ଚାଲିଛି। ଆଉ ଗୋଟେ ଦୁଇ ଦିନ ଭିତରେ ଆପଣଙ୍କର ହାଇକୋର୍ଟରେ କେସ୍ ହେବ। ବୋର୍ଡ଼ ଏକ୍ଜାମ୍କୁ କଣ୍ଡକ୍ଟ ନ କରାଯାଉ, ପିଲାମାନଙ୍କୁ କ୍ୱାର୍ଟରଲି ଏକ୍ଜାମ୍ ବେସିକ୍ରେ ମାର୍କ ଦିଆଯାଉ, ଏଥିରେ ପିଲାମାନେ ସନ୍ତୁଷ୍ଟ ନାହିଁ, ସେଥିପାଇଁ ହାଇକୋର୍ଟରେ କେସ୍ କରିବାକୁ ଯାଉଛନ୍ତି। ଆଗକୁ ଯାହା ବି ଆପଣଙ୍କ ଏକ୍ଜାମ୍ ରିଗାର୍ଡ଼ିଂ, ଆପଣଙ୍କର ହାଇକୋର୍ଟ କେସ୍ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।